ଭାଙ୍ଗି ଯିବରେ ଭାଇ।
ଏ ପ୍ରଭୁ!
ବାଏ କରିଦିଅ, ବାଏ।
ମାନେ ଏତେ ଦୁଃଖ ଲାଗୁଛି ମୋତେ କାଢ଼ିଲା ବେଳକୁ, ମାନେ ବହୁତ ହିଁ ଦୁଃଖ ଲାଗୁଛି। ଓହୋ, ୟାର ପ୍ରାଇସ୍ କେତେ ଆସୁଛି? 7000 ଟଙ୍କା। ଆମ ବାଇକ୍ରେ ଲାଗିଲା ପରେ କେମିତି ଦେଖାଯିବ? ଓ ସିଟ୍ ୟାର, ଆକ୍ଚୁଆଲି ଏଇଠି ଆମେ ଲଗେଇବା। ଖତରନାକ ଲୁକ୍ ପୁରା, ମାନେ ଅଲଗା ରକମର ଲାଗୁଛି। ଏଥିରେ ଆମର ୟୋସିମୁରାର ଏକ୍ଜଷ୍ଟ ଲାଗିଛି। ଓ ଭାଇ! ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ହିରୋ ଏକ୍ସଟ୍ରିମରେ ଗୋଟେ ଆମର ଏକ୍ଜଷ୍ଟ ଆଡ୍ ହେଲା। ଭାଇ, ଏକ୍ଜଷ୍ଟ ଖତରନାକ ବାଲା। କହିବାକୁ ଗଲେ ଫୁଲ୍ ସିଷ୍ଟମ ନା, ମେ ବି ଫୁଲ୍ ସିଷ୍ଟମ ଲାଗିନି, ଅଧାରୁ ୱେଲ୍ଡିଂ ହେଇକି ଲାଗିଛି। ଭାଇ, ସାଉଣ୍ଡ ଅଲଗା ପ୍ରକାର ଆସୁଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆମେ ସେଲ୍ଫ ଷ୍ଟାର୍ଟ କଲେ ତ ଏଇ ଟାଇପ୍ର ନର୍ମାଲ କିଛି ସାଉଣ୍ଡ ଆସୁଛି। ଟିକେ ରେଭ୍ କରିକି ଦେଖିବା କୋଉ ଟାଇପ୍ର ସାଉଣ୍ଡ ଆସୁଛି। ଓ ଭାଇ, ଭାଇ, ପୁରା ତେହେଲକା ଅଲଗା ପ୍ରକାର ସିଷ୍ଟମ ଲାଗୁଛି। ବଟ୍ ମୋତେ ଲାଗୁନି କି ପରଫେକ୍ଟ ସାଉଣ୍ଡ ଆସୁଛି ବୋଲି। ଟିକେ ବି କୋଉଠି ସାଉଣ୍ଡ ଫାଟୁଛି, ଅରିଜିନାଲ ସାଉଣ୍ଡ ଆସୁନି। ଟୋଟାଲ କାଟାଲିଟିକ୍ କନଭର୍ଟର ଆମର କ୍ୟାରି ହେଇସାରିଲାଣି। ଭାଇ, ଏବେ ପୁରା ବାଇକ୍ ଆମର ରେଡ଼ି, ମାନେ ସିଷ୍ଟମ ହ୍ୟାଙ୍ଗ କରିବା ପାଇଁ ହିରୋ ଏକ୍ସଟ୍ରିମରେ ଲାଗିଛି। ଏଇଟା ତାର ଡିପି କିଲର। ଡିପି କିଲରଟା ଆମର ଏଇଠି ଆଡ୍ ହୁଏ। ଆପଣମାନେ ଜାଣିଥିବେ ତ ଡିପି କିଲର ଆମର କୋଉଠି ଆଡ୍ ହୁଏ। ଭାଇ, ସାଉଣ୍ଡ ତ ଅଲଗା ଆସୁଛି, ଗୋଟେ ମଜେଦାର ସାଉଣ୍ଡ ଆସୁଛି। ତ ଭାଇ, ଡିପି କିଲର କାଢ଼ିଲା ପରେ ସାଉଣ୍ଡ ୟାର ଖତରନାକ ଆସୁଛି, କାରଣ ଡିପି କିଲର ଥିଲେ ପୁରା ନର୍ମାଲ ସାଉଣ୍ଡ ଆସୁଛି। ଡିପି କିଲରଟା ଆକ୍ଚୁଆଲି ମାନେ କ'ଣ କହିଲ, ପୋଲିସରୁ ବଞ୍ଚିବା ପାଇଁ ଦିଏ ମୋତେ ଲାଗୁଛି।
बड़ा हरामी हो बेटा।
ତ ଗାଇଜ, ଆପଣମାନଙ୍କୁ ତ ମୁଁ ହିରୋ ଏକ୍ସଟ୍ରିମ୍ର ଏବେ ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଥିଲି। ଆପଣମାନଙ୍କୁ ମୁଁ କହିଦେଉଛି, ଏଥିରେ ଆମର ୟୋସିମୁରାର ଏକ୍ଜଷ୍ଟ ଲାଗିଛି। ଭାଇ, ଖତରନାକ ଲୁକ୍ ଆସୁଛି। ଏଇଟା ତ ପ୍ଲାଷ୍ଟିକଟା ମେ ବି ଉଠିଯିବ, ବଟ୍ ବାହାରକୁ ବଢ଼ିଆ ହିଁ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର ଯେବେ 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଦେବ, ତ ଆମେ ଏଇ ଟାଇପ୍ର କିଛି ୟୋସିମୁରା ଲଗେଇବାନି, ବଟ୍ ଆଉ ଗୋଟେ ଲଗେଇବା ଭଲ ବାଲା। ଭାଇ, ସେପଟେ ଗୋଟେ ଗଲାଣି ବି। ଭାଇ, ଏକ୍ଜଷ୍ଟ ହିଁ ଏକ୍ଜଷ୍ଟ ମାର୍କେଟରେ। ଓହୋ, ପୁରା ସିଷ୍ଟମ ହ୍ୟାଙ୍ଗ କରୁଛନ୍ତି ସମସ୍ତେ।
ଗୋଟେ ସତ କଥା କହିବି, କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ଅଛି।
ଓ ସିଟ୍ ୟାର। ତ ଗାଇଜ, ଆପଣମାନଙ୍କୁ ମୁଁ ଏବେ ଗୋଟେ ଏକ୍ଜଷ୍ଟ, ଓହୋ ଭାଇ, ମଜେଦାର ପୁରା। ଭାଇ, ବଢିଆ ଦେଖା ହିଁ ଯାଉଛି। R9 ନୁହେଁ, ୟା ବ୍ରାଣ୍ଡ ନାଁ ହେଲା R9। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଗୋଟେ R9 ଗୋଟେ କମ୍ପାନୀ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ବଟ୍ ଏକ୍ଜଷ୍ଟଟା ଭାଇ ବହୁତ ସୁନ୍ଦରିକିଆଡ଼େ ହେଇଛି। ରେସିଂ ଜେନେରେସନ ଲେଖା ହେଇଛି। ଭାଇ, ଖତରନାକ ଲାଗୁଛି। ଏଇଟା ଆମର ଲଗେଇଦେବା ନା କ'ଣ କି ସମସ୍ତେ ଲଗାଉଛନ୍ତି, ଆମେ ଲଗେଇନାହାନ୍ତି। ତ ମତେ ଲାଗୁଛି କି ଆମ ବାଇକରେ ଏଇଟା ଆଡ୍ କରିଦେବା। ଭାଇ, ଖତରନାକ ଲୁକ୍ ଆସିବ। ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଆମ ବାଇକରେ ଲାଗିଲା ପରେ କେମିତି ଦେଖାଯିବ। ଓ ସିଟ୍ ୟାର, ଆକ୍ଚୁଆଲି ଏଇଠି ଆମେ ଲଗେଇବା। ଦେଖିପାରୁଛନ୍ତି ଭାଇ, ଖତରନାକ ଲୁକ୍ ପୁରା, ମାନେ ଅଲଗା ରକମର ଲାଗୁଛି। ଏଇଠି ବି ଲଗେଇଲେ ହେଇଯିବ, ମଜେଦାର ପୁରା। ଭାଇ, ଏଇଟା ପ୍ଲାଷ୍ଟିକ ଦେଇଛି, ମେ ବି କିଛି ପ୍ରୋବ୍ଲେମ ହବନି। ୟାର ପ୍ରାଇସ୍ କେତେ ଆସୁଛି? 7000 ଟଙ୍କା। ଓହୋ, ଓହୋ, ବ୍ୟାକ୍ ଫାୟାର ପୁରା ବୋମା ଫୁଟୁଛି, ବୋମା। 7000 ନୁହେଁ? ତ ଗାଇଜ, ଆପଣମାନେ ଦେଖୁଥିବେ ନନାଙ୍କ ପାଖରେ ଯୋଉ ଏକ୍ଜଷ୍ଟ ଅଛି, ୟାର ପ୍ରାଇସ୍ ହେଲା 7000 ଟଙ୍କା। ଭାଇ, ବହୁତ ଜାଦା ପ୍ରାଇସ୍ ମତେ ଲାଗୁଛି।
ତମେ କଣ ଭାବୁଛ?
ତ ଗାଇଜ, ଆମେ ଏବେ ଓମ୍ ମଡିଫିକେସନରେ ଅଛନ୍ତି। ଫାର୍ଷ୍ଟ କଥା ହେଲା, ଆମେ ଟିକେ ର୍ୟାପିଂ କରିବା ପାଇଁ ଆସିଥିଲେ। ଆପଣମାନେ ଦେଖିପାରୁଥିବେ, ଆମର ର୍ୟାପିଂ ଅଳ୍ପ ଅଳ୍ପ ଉଠିଗଲାଣି। ତ ୟାକୁ ଟୋଟାଲ ଉଠେଇ ଦେବାକୁ ପଡ଼ିବ, ଦେନ୍ ୟା ଉପରେ ଆଉ ଥରେ ର୍ୟାପିଂ କରିବାକୁ ପଡ଼ିବ, କାରଣ ୟାକୁ ଲଗେଇବାର ବହୁତ ଦିନ ହେଇଗଲାଣି। ଆଉ ଗୋଟେ ଜିନିଷ ଆପଣମାନେ ତ ଜାଣିଥିଲେ, ଆମେ ବ୍ଲାକ୍ କଲର ଲଗେଇଥିଲେ ଏଇଠି। ତ ବ୍ଲାକ୍ କଲର ଯୋଉଟା ଲଗେଇଥିଲେ, ସେଇଟାକୁ ଉଠାଇବା ପାଇଁ ବାଧ୍ୟ ହେଲା, କାରଣ ନା ତାର ଅଠା ଗୁଡ଼ା ଚିପକି ଯାଉଛି ବେଶୀ ଦିନ ରହିଲା ପରେ। ତ ସେଥିପାଇଁ ୟାକୁ ଆମେ ଚେଞ୍ଜ କରିଦେବା, କାରଣ ଇଏ ବି ବେଶୀ ଦିନ ରହିଲେ ଆମର ଅଠା ଗୁଡ଼ା ଚିପକି ଯିବ। ତ ଏପଟ ସାଇଡ଼ରୁ ଆମେ ଏବେ ଷ୍ଟାର୍ଟ କରିଦେବା ୟାକୁ ବାହାର କରିବାଟା। ତ ଆମର ଅଠା ଗୁଡ଼ା ଲାଗୁଛି କି ଲାଗୁନି, ସେଇଟା ବି ଆମେ ଏବେ ଜାଣିନେବା। ଅଦରୱାଇଜ ଓ ସେଇଠି ୟାର, କେତେ ବାଲି।
ଓ ଭାଇ, ତ ଭାଇ, ଆପଣମାନେ ଦେଖିପାରୁଛନ୍ତି ପୁରା ପ୍ରିମିୟମ ବାଲା। ଯେତେବେଳେ ଆମେ ସୋରୁମରୁ ଆଣିଥିଲେ ଯୋଉ ଟାଇପ୍ର ଥିଲା ଆମର, ସେଇ ଟାଇପ୍ର ଯେମିତି ସେମିତି ଅଛି। ବଟ୍ ଏପଟ ସାଇଡ଼ରେ ହାଲକା ହାଲକା ବାଲି ଲାଗିଗଲାଣି। ଭାଇ, ମୁଁ କହୁଥିଲି ନା ଅଠା ଟିକେ ଟିକେ ଚିପକି ଯିବ, ତ ଅଠା ଟିକେ ଟିକେ ଚିପକି ଗଲାଣି। ତ ଏଇଠି ହାଲକା ସା ଲାଗିଯାଇଛି। ଦେନ୍ ଅଠା ଆଉ କୋଉଠି ବି ଲାଗିନି, ଏଇଠି ଟିକେ ମଇଳା ହେଇଯାଇଛି। ଦେନ୍ ଭିତରେ ଆମର ଆଉ ଟିକେ ରହିଯାଇଛି ର୍ୟାପିଂ, ୟାକୁ ବାହାର କରିବାକୁ ପଡ଼ିବ। ତଳ ଲେୟାରରେ ଯୋଉ ଗୁଡ଼ାକ ରହୁଛି ଅଠା ଗୁଡ଼ା, ସେଇଗୁଡ଼ା ଆମର ପୁରା ଲାଖି ଯାଉଛି ଆମର ଗାଡ଼ିରେ। ତ ସେ ଜିନିଷ ହେବା ପୂର୍ବରୁ ଆମେ ଆଉ ଥରେ ତାକୁ ର୍ୟାପିଂ କରିନେବା। ଟୋଟାଲ ବାହାରିଗଲା ଆମର ଏବେ ର୍ୟାପିଂ। ତ ଆପଣମାନେ ଦେଖିପାରୁଥିବେ ଆମର ର୍ୟାପିଂ ପଳେଇ ଆସିଲା। ଦେଖିପାରୁଥିବେ ଆମର ଗୋଟେ ସାଇଡ଼ରେ ଅଛି ଏବେ, ଆଉ ଗୋଟେ ସାଇଡ଼ରେ ନାହିଁ। ତ ଏଇଟା ପୁରା ସୋରୁମରୁ ଆମେ ଯେମିତି ଆଣିଥିଲେ ସେଇ ଟାଇପ୍ର ଏଇଟା ଦେଖାଯାଉଛି। ର୍ୟାପିଂ ତ ଆମେ କରିଦେଇଥିଲେ, ବଟ୍ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଏଥିରେ ହାଲକା ଫୁଲକା ଅଠା ଟିକେ ଟିକେ ଲାଗିଯାଇଛି। ୟାକୁ ବି ଆମେ ବାହାର କରିଦେବା। ତାଙ୍କ ପାଖରେ ଗୋଟେ ସ୍ପ୍ରେ ମିଳୁଛି, ସେଇଟାକୁ ମାରିଦେଲେ ବାହାରିଯିବ ଅଠା ଗୁଡ଼ା। ତ ଆମେ ବେଶୀ କିଛି ହାତ ମାରିବାନି। ଦେନ୍ ଅପୋଜିଟ୍ ସାଇଡ଼ରେ ଯେଉଁ ଅଛି ର୍ୟାପିଂଟା, ସେଇଟା ବି କାଢ଼ିବାକୁ ପଡ଼ିବ। ଭାଇ, କେତେ ଆମେ ମନ ଧ୍ୟାନ ଦେଇକିରି ଲଗେଇଥିଲେ, ବଟ୍ ଏବେ କାଢ଼ିବାକୁ ପଡ଼ୁଛି। ମାନେ ଏତେ ଦୁଃଖ ଲାଗୁଛି ମୋତେ କାଢ଼ିଲା ବେଳକୁ, ମାନେ ବହୁତ ହିଁ ଦୁଃଖ ଲାଗୁଛି। ବଟ୍ କ'ଣ କରାଯିବ, କାଢ଼ିବାକୁ ପଡ଼ିବ, କାରଣ ଏଥିରେ ପ୍ରୋବ୍ଲେମ୍ ଆସୁଛି ଟ୍ୟାପିଂ ଗୁଡ଼ାକରେ। ଓ ସିଟ୍। ସୋ ଆଜି ଦେଖିପାରୁଥିବେ ଆମର ଏବେ ଦି ସାଇଡ଼ର ବାହାରିଗଲା ଆମର ର୍ୟାପିଂ ଗୁଡ଼ାକ। ତ ଭାଇ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଆମେ କ'ଣ ପାଇଁ କାଢ଼ିଲେ ନା, ଯଦି ଗୋଟେ ଜାଗାର ଆମ ର୍ୟାପିଂଟା ବହୁତ ଦିନ ରହିଯାଉଛି, ତ ସେଇଠି ଏ ଜରି ଗୁଡ଼ା ପୁରା ବସିକି ରହିଯାଉଛି। ଦେନ୍ ସେଥିରୁ ଜରି ବାହାରୁନି, ଅଦରୱାଇଜ ଅଠା ଲାଗିଯାଉଛି, ନହେଲେ ତାର ଯେଉଁ ବ୍ଲାକ୍ ଅଂଶଟା ରହୁଛି ଏ ପେପରରେ, ସେଇଟା ବସିଯାଉଛି। ଆମ ବାଇକ୍ରେ ତ ସେମିତି କିଛି ପ୍ରୋବ୍ଲେମ୍ ଆସିନି। ବାଇକ୍ ଆମର ଏବେ ପ୍ରିମିୟମ୍ ହେଇଗଲା, ଯେମିତିକି ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ ବି ଅରେଞ୍ଜ, ଦେନ୍ ଏପଟ ସାଇଡ଼୍ ଅରେଞ୍ଜ। ଏବେ ବାଇକ୍ କେମିତି ଲାଗୁଛି ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଏମିତି ଆମର ବାଇକ୍ ଥିଲେ ଭଲ ଲାଗୁଛି ନା ବ୍ଲାକ୍ କଲର୍ଟା ଆଡ଼୍ କଲେ ଭଲ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବଟ୍ ଏବେ ମୁଁ ତାଙ୍କୁ କହିଲି ର୍ୟାପିଂ କରିବା ପାଇଁ, ବଟ୍ ତାଙ୍କର ଯିଏ ର୍ୟାପିଂ କରନ୍ତି ସେ ଏବେ ବ୍ୟାଙ୍କ ଯାଇଛନ୍ତି। ତ ଆମେ ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ, ର୍ୟାପିଂ ଟିକେ କରିବା ବୋଲି। ଆମର ଫାଇନାଲି ଲୁକ୍ ଚେକ୍ କରନ୍ତୁ, ଆମେ ଯେମିତି ସୋରୁମରୁ ଆଣିଥିଲେ ଆମ ବାଇକ୍କୁ, ସେଇ ଟାଇପ୍ର ଏବେ ଦେଖାଯାଉଛି, ପୁରା ପ୍ରିମିୟମ୍ ବାଲା, ପୁରା ଯିଏ କହିବ ସୋରୁମରୁ ଆସିଛି, କିଛି ବି ଛେଡ଼ ଛାଡ଼ ହେଇନି। ଆମ ବାଇକ୍ରେ ତ ସେମିତି କିଛି ଆଡ଼୍ ବି ହେଇନି। ଏବେ କେମିତି ଲୁକ୍ ଦେଖାଯାଉଛି ଆମ ବାଇକ୍ର, କମେଣ୍ଟ କରିକି ଜଣେଇ ଦିଅନ୍ତୁ। ସାଇଡ଼୍ ଭାଇଜରର ଯେଉଁ କଲର୍ଟା ସେଇ ଟାଇପ୍ର ଦେଖାଯାଉଛି। ଦେନ୍ ମୁଁ ଟିକେ ପଛକୁ ନେଇକିରି ଆପଣମାନଙ୍କୁ ବାଇକ୍ର ଲୁକ୍ ଦେଖାଇ ଦେଉଛି। ଏଇଠି ଠିକ୍ ସେ ଦେଖାଯାଉନି ଆମ ବାଇକ୍ କେମିତି କ'ଣ ଦେଖାଯାଉଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର କମ୍ପ୍ଲିଟଲି ଲୁକ୍ କିଛି ଏଇ ଟାଇପ୍ର ଦେଖାଯାଉଛି। ଆମେ ତ ର୍ୟାପିଂ ହଟେଇ ଦେଲେ ପୁରା ପ୍ରିମିୟମ୍ ବାଲା ଦେଖାଗଲା, ଏଥିରେ କିଛି ବି ଲାଗିନି। ତ ବାଇକ୍ ଏବେ ପୁରା ଅରେଞ୍ଜ ଅରେଞ୍ଜ ହେଇଗଲା, because front ଆମର ବ୍ଲାକ୍ ଥିଲା, ଏବେ total front side orange, back side black, କିଛି ଏଇ ଟାଇପ୍ର ଦେଖାଯାଉଛି ଆମ ବାଇକ୍।
The next day.
ସରିଲାଣି ପୂଜା? ସରିଲାଣି ତମର ପୂଜା ସରିଲାଣି? କଣ କହିଲେ? ହଁ। ବାଇକ୍ ନେଇଗଲେ?
ବାଇକ୍ ମାରିବ।
ନେଇଗଲେ। ହଁ, ତମେ କେତେ ସମୟ ରହିବ କି ଏଇଠି?
ଆମେ 3ଟା
3ଟା 4ଟା ଯାଏ ରହିବ?
କୁଆଡେ ଗଲା?
ସାଙ୍ଗଟା ନେଇଛି।
ତାଙ୍କ ନାଁ କଣ କି? ଅଜୟ, ଅଜିତ କଣ?
ହୁଁ। ହଁ, ସମସ୍ତେ ଠିଆ ହୁଅ, ସମସ୍ତେ ଠିଆ ହୁଅ।
RX rider ଭାଇ।
ରେଡି? ହୁଁ।
ଉଠ ଉଠ ରେ।
ତ ହାଇ କରିଦେ ସମସ୍ତେ। ହ୍ୟାଲୋ।
ହ୍ୟାଲୋ।
ବାଏ।
ଆସ, ଗାଡ଼ି ଗଲେ ପୁଣି।
ଗାଡ଼ି ଆସିଲା କି? ମୁଁ ଯାଏ, ଟିକେ କାମ ଅଛି।
ହେଲମେଟଟା ଟିକେ ଦିଅ, ପିନ୍ଧିଦବା।
ହେଲମେଟ ପିନ୍ଧ।
ହେଲମେଟଟା ଟିକେ ପିନ୍ଧିଦବ।
ପକାଅନି, ପକାଅନି ଭାଇ। ଟ୍ରାକ୍ଟର ଆସୁଛି, ଟ୍ରାକ୍ଟର, ଟ୍ରାକ୍ଟର। ଯିବା, ଯିବା। ହଉ ଦିଅ, ହେଲମେଟ ଦିଅ, ତମର ପଶିବନି ଏବେ।
ବେ ଭାଙ୍ଗି ଯିବ ରେ ଭାଇ।
ଆଜି ରାତିରେ।
ଡେଲି ଆଇବ ଏଥର, ଡେଲି ଆଇବ। ହାଇ ଗାଇସ୍, ହାଇ ଗାଇସ୍ ପୁରା।
ଓ ବାଏ କରିଦିଅ, ବାଏ।
ଭାଇ, ପୁରା ହାଲତ ପୁରା ଖରାପ କରିଦେଲେ ପିଲା ଆମର।
So hey guys, good morning, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ଆମର କେଉଁ ଭଳିଆ ଧମାକାଦାର ଟାଇପ୍ର ଆମର ଷ୍ଟାର୍ଟ ହେଇଗଲା ବ୍ଲଗ୍। ଭାଇ, ବାହାରେ ପ୍ରବଳ ଗରମ, ମାନେ ଅଲଗା ପ୍ରକାର। ପିଲାମାନେ ତ ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେଉଛନ୍ତି। ତ ଏବେ ଆମେ ବାହାରିଲେ ଗୋଟେ ଜାଗାକୁ, ତ ଚାଲ ଯିବା, କେମିତି କ'ଣ ଆମର ବ୍ଲଗ୍ ଚାଲୁଛି। ଏବେ ତ ଆମ ଗାଡ଼ି ବି ଠିକ୍ ସେ ଚାଲୁନି, କାରଣ ଆମ ଫ୍ରଣ୍ଟରେ କେତେ ଗୁଡ଼େ ମହାନ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ବ୍ଲାକ୍ କଲର୍ ଗୋଟେ ସ୍କର୍ପିଓ ଲାଗି ସାରିଲାଣି ଆମ ପଛରେ। ଆକ୍ଚୁଆଲି ମେନ୍ ଜିନିଷ ହେଲା, ଆଜି ଆମେ ମୋଟୋ ବ୍ଲଗ୍ ସୁଟ୍ ପାଇଁ ବାହାରିଥିଲେ, ବଟ୍ ଗୋଟେ ସାଙ୍ଗଟେ ଥିଲା, ତ ସାଙ୍ଗ କହିଲା କି ବାଇକ୍ ଥୋଇଦେ, ଦେନ୍ ଆମେ ସ୍କର୍ପିଓରେ ମୋଟୋ ବ୍ଲଗ୍ କରିବା। ଆକ୍ଚୁଆଲି ଏବେ ଆମେ ବାଇକ୍ ଥୋଇ ଦେଇଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ଆମ ସ୍କର୍ପିଓରେ ଆଜି ମୋଟୋ ବ୍ଲଗ୍ ସୁଟ୍ ହେବ। ଭାଇ, ଆପଣମାନେ ତ ଜାଣିଛନ୍ତି ସ୍କର୍ପିଓରେ ମୋଟୋ ବ୍ଲଗ୍ ସୁଟ୍ ହେଲେ କେଉଁ ଟାଇପ୍ର ସୁଟ୍ ହୁଏ। ମୋଟୋ ବ୍ଲଗ୍ କୁହନ୍ତି କି କାର୍ ବ୍ଲଗ୍ କୁହନ୍ତି ମୁଁ ଜାଣିନି, ବଟ୍ ଆଜି ଆମର ଫାଇନାଲି ସ୍କର୍ପିଓରେ ମୋଟୋ ବ୍ଲଗ୍ ସୁଟ୍ ହେବ। ଏବେ ଯିବା, ବଢ଼ିଆ ବଢ଼ିଆ ଜାଗା ଏକ୍ସପ୍ଲୋର କରିବା। ଆକ୍ଚୁଆଲି ମୁଁ ଏତେ ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ କରିନି। ଆଜି ଯେହେତୁ ଗଣେଶ ପୂଜା, ତ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆପଣମାନେ ଆପଣମାନଙ୍କର ଗଣେଶ ଚତୁର୍ଥୀ କେମିତି ପାଳନ କଲେ ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଆପଣମାନେ ତ ଦେଖୁଛନ୍ତି ଆମର କେଉଁ ଟାଇପ୍ର ଆଜି ଗଣେଶ ଚତୁର୍ଥୀ ପାଳନ ହେବ। ତ ଏବେ ଯିବା ଗୋଟେ ଜାଗାରେ, ଆମର ସାଙ୍ଗମାନେ କରୁଛନ୍ତି ଆମର ଗଣେଶ ପୂଜା, ତ ସେ ଜାଗାରେ ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି ମେଢ଼ ସାଜସଜା ହେଇଛି ଆମର, କେମିତି କ'ଣ ସବୁ ଚାଲିଛି ଆମର ପ୍ରୋଗ୍ରାମ। ତ ଚାଲନ୍ତୁ, let's go. ଏଇଟା ତ ଗାଇଜ, ଆପଣମାନେ ତ ଦେଖିପାରୁଥିବେ, ଆମେ ଯେତେବେଳେ ସବୁଦିନ ମୋଟୋ ବ୍ଲଗ୍ ସୁଟ୍ କରନ୍ତି ସେତେବେଳେ ଆମର ଗୋଟେ ଧଳା କଲର୍ ସ୍କର୍ପିଓ ଥାଏ। ତ ଫାଇନାଲି ଆମେ ଗୋଟେ ଆଜି ବ୍ଲାକ୍ କଲର୍ ସ୍କର୍ପିଓ ରାଇଡ୍ କରୁଛନ୍ତି। ବ୍ଲାକ୍ କଲର୍ ସ୍କର୍ପିଓ କାହାର କାହାର ପସନ୍ଦ ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣାଇଦେବେ, କାରଣ ଏବେ ଯେତେ ସବୁ ୟୁଥ୍ ଅଛନ୍ତି ତାଙ୍କୁ ସ୍କର୍ପିଓ ପସନ୍ଦ, ବଟ୍ ବ୍ଲାକ୍ କଲର୍ ସ୍କର୍ପିଓ ବହୁତ ଜାଦା ପସନ୍ଦ ଥାଏ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବ୍ଲାକ୍ କଲର୍ ସ୍କର୍ପିଓ ରାଇଡ୍ କରୁଛନ୍ତି।
କରନି କରନି ପ୍ରେମ ଜମା କରନି।